ଭାଇରାଲ ଷ୍ଟାର ହିରୋ ଆଲମଙ୍କୁ କିଏ ବା ନ ଜାଣେ? ଆଲମ ହେଉଛନ୍ତି ବାଂଲାଦେଶର ସବୁଠୁ ଚର୍ଚ୍ଚିତ ଚେହେରା, କାରଣ ସେ କୌଣସି ନା କୌଣସି ବିବାଦୀୟ ମନ୍ତବ୍ୟ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ଖାଲି ଏତିକି ନୁହେଁ, ବିବାଦୀୟ ବାଂଲାଦେଶୀ ଆଲମ ଗୀତ ଗାଇ ତଥା ନିଆରା ଅଭିନୟ ମାଧ୍ୟମରେ ଲୋକଙ୍କୁ ଚକିତ କରିଦିଅନ୍ତି। ସେହିପରି ବ୍ୟଙ୍ଗ ଚରିତ୍ର, ବିଚିତ୍ର ଆକ୍ଟିଂ ଏବଂ ବିବାଦୀୟ ମନ୍ତବ୍ୟ ଯୋଗୁଁ ଆଲମ ସର୍ବଦା ଲାଇମଲାଇଟ୍ରେ ଥାନ୍ତି। ତାଙ୍କର ଭିଡ଼ିଓ ୟୁଟ୍ୟୁବ୍ ସମେତ ସୋସିଆଲ ମିଡିଆର ଅନ୍ୟ ପ୍ଲାଟଫର୍ମରେ ମଧ୍ୟ ଭାଇରାଲ ହୋଇଥାଏ। ଏପରିକି ଭାଇରାଲ ଭିଡ଼ିଓରେ ଅନେକ ସୁନ୍ଦର ସୁନ୍ଦର ମଡେଲ ନଜରକୁ ଆସିଥାନ୍ତି। ତେବେ ଆଲମଙ୍କ ସହ ଏହି ସୁନ୍ଦର ମଡେଲମାନେ କାମ କରିବା ଦେଖି ଯିଏ କେହି ବି ଆଶ୍ଚର୍ଯ୍ୟ ହେବାଟା ସ୍ୱାଭାବିକ କଥା, କାରଣ ଆଲମ ଦେଖିବାକୁ ଅସୁନ୍ଦର ଆଉ ଉଚ୍ଚତା ମଧ୍ୟ କମ୍ ଅଛି। ଖାଲି ଏତିକି ନୁହେଁ, ଆକ୍ଟିଂରେ ଜିରୋ ଥିବା ସତ୍ତ୍ୱେ ଆଲମ ୟୁଟ୍ୟୁବ୍ ସମେତ ଅନ୍ୟ ପ୍ଲାଟଫର୍ମରେ ବେଶ୍ ପପୁଲାର ଅଛନ୍ତି। ଅନେକ ଲୋକ ଭାବନ୍ତି ଆଲମଙ୍କ ପାଖରେ ଅଧିକ ଟଙ୍କା ଅଛି ଆଉ ସେ ଟଙ୍କା ଖର୍ଚ୍ଚ କରି ସୁନ୍ଦର ସୁନ୍ଦର ମଡେଲଙ୍କ ସହ କାମ କରୁଛନ୍ତି। ହେଲେ ଏଠି ଆମେ ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଚାହୁଁଛୁ, ପିଲାବେଳୁ ଆଲମଙ୍କ ଆର୍ଥିକ ଅବସ୍ଥା ଭଲ ନଥିଲା। ତାଙ୍କ ବାପା ଚଣା ବିକ୍ରି କରୁଥିଲେ। ଯେତେବେଳେ ଆଲମଙ୍କୁ 10 ବର୍ଷ ହୋଇଥିଲା, ସେତେବେଳେ ତାଙ୍କ ମା ତାଙ୍କୁ ଏବଂ ତାଙ୍କ ବାପାଙ୍କୁ ଛାଡ଼ି ଦ୍ୱିତୀୟ ବିବାହ କରିଥିଲେ। ଗରିବ ହୋଇଥିବାରୁ ସେ ମଧ୍ୟ ତାଙ୍କ ବାପାଙ୍କ କାମ ଅର୍ଥାତ୍ ଚଣା ବିକିବା ଆରମ୍ଭ କରିଦେଇଥିଲେ। ପାଠ ଭଲ ହେଉନଥିବାରୁ ସେ ସପ୍ତମ ଶ୍ରେଣୀରେ ଫେଲ୍ ହୋଇଯାଇଥିଲେ ଓ ପାଠପଢ଼ା ଛାଡ଼ି ଦେଇଥିଲେ। ପାଠ ଛାଡ଼ିବା ପରେ ଆଲମ ସିଡି ଏବଂ କ୍ୟାସେଟ୍ର ଏକ ଦୋକାନ ଖୋଲିଥିଲେ। ହେଲେ ସେ ଦୋକାନ ମଧ୍ୟ ଚାଲିଲାନି। ନିଜ ଖର୍ଚ୍ଚ ଉଠାଇବା ପାଇଁ ସେ କେବଳ ନେଟୱାର୍କିଂ ବିଜନେସ୍ କରିବାକୁ ଲାଗିଲେ। ଗୋଟେ ଦିନ ସେ ସିଡି କଭରରେ ଜଣେ ମଡେଲଙ୍କ ଫଟୋ ଦେଖି ମଡେଲ ହେବାକୁ ଇଚ୍ଛା କଲେ, କିନ୍ତୁ ଲୋକମାନେ ତାଙ୍କୁ ମନା କରିଥିଲେ, କାରଣ ସେ ଦେଖିବାକୁ ସୁନ୍ଦର ନଥିଲେ। ହେଲେ ସେ କାହାରି କଥା ଖାତିର କରିନଥିଲେ। ମଡେଲ ବନିବା ପାଇଁ ଏକ ପ୍ରକାରର ଜିଦ୍ ଧରି ବସିଥିଲେ। କୁହାଯାଏ ଯେ ମଣିଷର ହାର ଏବଂ ଜିଦ୍ ତାର ଚିନ୍ତାଧାରା ଉପରେ ନିର୍ଭର କରିଥାଏ। ସେହିପରି ସେ ନିଜର ରଙ୍ଗ ଓ ଚେହେରାକୁ ଗୁରୁତ୍ୱ ନ ଦେଇ ମଡେଲ ହେବା ପାଇଁ କଠିନ ପରିଶ୍ରମ କରିଚାଲିଲେ। 2008ରେ ସେ ଏକ ଭିଡ଼ିଓ ସୁଟ୍ କରିଥିଲେ। ସେହି ଭିଡ଼ିଓକୁ ନିଜର ଲୋକାଲ କେବୁଲ ନେଟୱାର୍କରେ ପକାଇଥିଲେ। ପରେ କେହି ଜଣେ ତାଙ୍କ ଭିଡ଼ିଓକୁ ୟୁଟ୍ୟୁବରେ ଅପଲୋଡ଼ କରିଦେଇଥିଲେ। ସମୟ ସହ ସେହି ଭିଡ଼ିଓ ଧୀରେ ଧୀରେ ଭାଇରାଲ ହେବାକୁ ଲାଗିଲା। ଯଦିଓ ତାଙ୍କ ଆକ୍ଟିଂ ଏତେ ବି ଭଲ ନୁହେଁ, ହେଲେ ଆଲମଙ୍କ ଠାରୁ ଅନେକ କିଛି ଶିଖିବାର ଅଛି। ଯଦି ଜୀବନରେ କିଛି କରିବାକୁ ଚାହୁଁଛ, ତାହେଲେ ନିଜର ଦୃଢ଼ ଇଚ୍ଛାଶକ୍ତି ଆଗରେ କିଛି ବି ଅସମ୍ଭବ ନୁହେଁ। ବାସ୍ ଏତିକି ଶିକ୍ଷା ଦିଏ ଆଲମଙ୍କ ଜୀବନ ସଂଘର୍ଷର କାହାଣୀ। Bureau report, mobile news 24x7।